ଚିକେନ ଖେଚୁଡ଼ି। ବାପ ଜନ୍ମରେ କେବେ ନାମ ମଧ୍ୟ ଶୁଣିନଥିଲି। ସେଦିନ ମୋ କଜିନ୍ ବାବୁଲି ଫୋନ୍ କରିକି କହିଲା, "ନନା, ଘରକୁ ଆସ, ଗୋଟେ ସ୍ପେଶାଲ୍ ରେସିପି ହେଇଛି।" ଆଉ ମୁଁ ଯେତେବେଳେ ଗଲି, ମୋ ସାମ୍ନାରେ ଗରମ ଗରମ ଗୋଟେ ଥାଳି ଚିକେନ ଖେଚୁଡ଼ି। ଆଉ ଏତେ ସ୍ୱାଦିଷ୍ଟ ହେଇଥିଲା ସେ ଚିକେନ ଖେଚୁଡ଼ି, ଆପଣ ଅନ୍ତତଃ ଥରେ ନ ଖାଇଲେ ତା ସ୍ୱାଦ ଜାଣିପାରିବେନି। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର। ଆଜିର ରେସିପି ଚିକେନ ଖେଚୁଡ଼ି, ବହୁତ ଇଜି ଆଉ ସ୍ୱାଦିଷ୍ଟ ରେସିପି। ତ ଚାଲନ୍ତୁ ଦେଖିନେବା ଚିକେନ ଖେଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ। କରେଇ ଗରମ ହେଇଯାଇଛି, ଏବେ ଆଳୁକୁ ଭାଜି ନେବା। ମୁଁ ଏଥିପାଇଁ ସୋରିଷ ତେଲ ନେଇନେଲି। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଭଲ ଭାବେ ଭଜା ହେଇଯାଇଛି, ଏବେ କାଢ଼ି ନେବା। ଦେଖନ୍ତୁ, ଏବେ ସେଇ ତେଲରେ କିଛି ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ କରି ଭଜା ହେଇଯାଇଛି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ସେଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ମୁଁ ଗୋଟା ଗରମ ମସଲାରେ ନେଇଛି ଡାଲଚିନି, ଗୁଜୁରାତି, 2 3ଟି ଲବଙ୍ଗ, କିଛି ଗୋଲମରିଚ ଓ ଗୋଟା ଜିରା। ଏବେ ଦେଇଦେବା। ସେଥିରେ 2 3ଟି ତେଜପତ୍ର ଦେଇଦେବା। ଏବେ ସେଥିରେ କିଛି କଟା ପିଆଜ ମଧ୍ୟ ଦେଇଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ମୁଁ ଏଠି 3 ଚାମଚ ଅଦା ରସୁଣ ପିଆଜ ପେଷ୍ଟ ଦେଇଛି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ଦେବେ। ମୋର 600 ଗ୍ରାମ ପାଖାପାଖି ଚିକେନ୍ ଅଛି, ମୁଁ ସେଇ ହିସାବରେ ଦେଇଛି। ଆପଣ ଆପଣଙ୍କ ଚିକେନ୍ ହିସାବରେ ଦେବେ। ଦେଖନ୍ତୁ, ମସଲା ଟିକେ କଷା ହେଇ ଆସିଲାଣି। ଏବେ ସେଥିରେ ଗୁଣ୍ଡ ମସଲା ତକ ପକାଇଦେବା। ଦେଖନ୍ତୁ, ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ସାମାନ୍ୟ ଲଙ୍କା ଗୁଣ୍ଡ। ଏବେ ଦେଇଦେବା, ଟିକେ ପାଣି ଦେଇଦେବା। ମସଲାକୁ ଭଲ କରି କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି। ଏବେ ଏଇ ଜାଗାରେ ମୁଁ ଚିକେନ୍ ମସଲା ଦେଇଦେଉଛି। ଆପଣଙ୍କ ପାଖରେ ଯେଉଁ ମସଲା ଅଛି ଆପଣ ଦେବେ, ଚିକେନ୍ ମସଲା, ଗରମ ମସଲା ଯାହା ଅଛି ଦେବେ। ଆଉ ଟିକେ ସମୟ କଷି ଚିକେନ୍ ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷା ହେଇଯାଇଛି। ଏବେ ସେଥିରେ ଚିକେନ୍ ଦେଇଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ମୁଁ ଟିକେ ବେଶିକି ଲୁଣ ଦେଇଦେଇଛି। ଦେଖନ୍ତୁ, ଚିକେନ୍ ଟିକେ କଷା ହେଇ ଆସିଲାଣି। ଏବେ ଏଥିରେ ଭାଜି ରଖିଥିବା ଆଳୁକୁ ଏଡ଼୍ କରିଦେବା। ଏବେ ତାକୁ ଭଲ କରି କଷି ନେବା। ଆପଣ ଆପଣଙ୍କ ରୁଚି ହିସାବରେ ତେଲ ମସଲା କମ୍ ବେଶୀ କରିପାରିବେ। ମୁଁ ଟିକେ କମ୍ ମସଲା ଦେଇଛି, ଆପଣ ଟିକେ ଚାହିଁଲେ ବେଶିକି ଦେଇପାରିବେ। ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଯାଇଛି। ଚିକେନ୍ ବହୁତ ଭଲ ଭାବେ କଷା ହେଇଯାଇଛି। ଆଉ ଟିକେ କଷି ଚାଉଳ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି, ଲାଗିଯାଉଛି। ଆଉ 5 ମିନିଟ୍ କଷି ସେଥିରେ ଚାଉଳ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସେଥିରେ କିଛି କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଆପଣଙ୍କୁ ଯେମିତି ରାଗ ପସନ୍ଦ, ଆପଣ ସେଇ ହିସାବରେ ଲଙ୍କା ଦେବେ। ଦେଖନ୍ତୁ, ଚିକେନ୍ କଷା ହେଇଯାଇଛି। ଏବେ ସେଥିରେ ଚାଉଳ ଦେଇଦେବା। ଚିକେନକୁ ବେଶୀ ସିଝେଇବାନି, ସେ ପୁଣି ଚାଉଳ ସହିତ ସିଝିବ। ଦେଖନ୍ତୁ, ମୁଁ ଏଠି ପିମ୍ପୁଡ଼ି ବାସ ଚାଉଳ ନେଇଛି 300 ଗ୍ରାମ ପାଖାପାଖି, 300 କି 350 ଗ୍ରାମ ପାଖାପାଖି ନେଇଛି। ଆପଣଙ୍କ ପାଖରେ ଯେମିତି ଅରୁଆ ଚାଉଳ ଅଛି, ଆପଣ ସେମିତି ନେଇପାରିବେ। ଏବେ ତାକୁ ଭଲ କରି ମିକ୍ସ କରିନେବା। ଆଉ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଅଧଘଣ୍ଟା ଭିଜେଇକି ରଖିଥିଲି। ଦେଖନ୍ତୁ, ଏବେ ତାକୁ 10-15 ମିନିଟ୍ କଷି ପାଣି ଦେଇଦେବା। ଦେଖନ୍ତୁ, ଚାଉଳ ମଧ୍ୟ ଭଲ ଭାବରେ କଷିଗଲାଣି। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି ରଖିଛି, ଦେଇଦେଉଛି। ଯେହେତୁ ଚାଉଳକୁ ଅଧଘଣ୍ଟା ମୁଁ ଭିଜେଇକି ରଖିଥିଲି, ସେଥିପାଇଁ କମ୍ ପାଣି ଦେବା। ଆଉ ଟିକେ ପାଣି ଦେଇଦେଉଛି।
ଏବେ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ମଧ୍ୟ ଶୁଖି ଆସିଲାଣି। ଦେଖନ୍ତୁ, ଏଇ ଜାଗାରେ ମୁଁ କିଛି ଭଜା ପିଆଜ ଦେଇଦେଉଛି। ପିଆଜକୁ ଭାଜିକି ରଖିଥିଲି, ଦେଇଦେଉଛି। କିଛି କଟା ଧନିଆ ପତ୍ର, ଅଳ୍ପ କିଛି ଗରମ ମସଲା। ଆପଣ ଚାହିଁଲେ ଏଇ ଜାଗାରେ ଗୋଟେ ଚାମଚ ଗାଈ ଘିଅ ମଧ୍ୟ ଦେଇପାରିବେ। ଗାଈ ଘିଅ ଦେଲେ ବହୁତ ସ୍ୱାଦିଷ୍ଟ ହୁଏ, କିନ୍ତୁ ମୁଁ ଦେଉନି। ଆପଣ ଚାହିଁଲେ ଗୋଟେ ଚାମଚ ଗାଈ ଘିଅ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଖେଚୁଡ଼ି ହେଇ ଆସିଲାଣି। ଏବେ ତାକୁ ଆଉ 10-15 ମିନିଟ୍ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ଖେଚୁଡ଼ି ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଚାଉଳ ମଧ୍ୟ ଝରଝର ହେଇ ଆସିଲାଣି। ଦେଖନ୍ତୁ, ଚାଉଳ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ତାକୁ ଗ୍ୟାସ୍ ବନ୍ଦ କରି ତାକୁ ଆଉ 10-15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ 10-15 ମିନିଟ୍ ଦମରେ ରହିଲେ ସେ ପୁରା ଝରଝର ହେଇଯିବ ଚାଉଳ। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ତାକୁ ଘୋଡ଼େଇକି ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ ଖେଚୁଡ଼ି। ଦେଖନ୍ତୁ, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ 10-15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଟିକେ ଥଣ୍ଡା ହେଲେ ଚାଉଳ ପୁରା ଝୁରଝୁରିଆ ହେଇଯିବ। ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଚାହିଁଲେ ଗାଈ ଘିଅ ମଧ୍ୟ ଦେଇପାରିବେ, ମୁଁ ଗାଈ ଘିଅ ଦେଇନି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ ଖେଚୁଡ଼ି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ ଖେଚୁଡ଼ି। ଏବେ ତା ଉପରେ କିଛି ଫ୍ରାଏଡ଼୍ ଅନିଅନ୍, କିଛି କଟା ଧନିଆ ପତ୍ର ଦେଇ ସର୍ଭ କରିବା ଚିକେନ ଖେଚୁଡ଼ି। ନିଜ ମନପସନ୍ଦର ସାଲାଡ଼ କିମ୍ବା ରାଇତା ସହ ଗରମ ଗରମ ପରସି ଦିଅନ୍ତୁ ଚିକେନ ଖେଚୁଡ଼ି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।